ମୁଇଁ ଧରସି ସାର୍, ସବକୁ ମିଳିছে। ଗାଁର କୌଣସି ଲୋକର କିଛି ଅସୁବିଧା ଥିବା, ସେ ଅସୁବିଧା ଜାଣବାର୍ ଲାଗି ଆମେ ଯଦି ଉହ୍ୟ କରିକିରି କହେମା, ଲୋକ ନି ପାଇବା, ଲୋକ ଅମକା ନାଇଁ ହେବା, ସେ ଗଛର ପଇସା ନାଇଁ ଦେବା ବୋଲେ କାରଟା ସେ କେନ୍ତା କରି କିଏ ଜାନବା? ମୁଇଁ ଜାନଲେ ତ ମୁଁ ଫେର ପଚରାମି ତାଙ୍କୁ।
ଭୁବନେଶ୍ୱରପାଲି, ଆମର ମହନ୍ତପାଲି, କମିଆପାଲି, ତବଲପାଞ୍ଜି, କପିଲବାହାଲ।
ସେମାନଙ୍କୁ ଜାଗା ଦିଆହେଲାନ, ପ୍ଲଟିଂ କରାହେଲାନ, ପ୍ଲଟିଂ ବି କରାହେଲା।
ସେ କଥା କହୁଛୁ ଆପଣଙ୍କୁ।
ତମେ ବନାମି ବୋଇଲେ ତ ବନାବ।
ହଁ, ବନାବାର ଲାଗି ସମୟ ଦରକାର କି ନାଇଁ ସେ?
ଏଟା ମନ ଭିତରେ ରଖ।
ବନାବାର ଲାଗି ସବୁ ଆଗ୍ରହୀ ଆଜ୍ଞା ବି କହୁଛନ୍।
ମତେ
ଡୁଙ୍ଗୁରିପାଲି ବୁଡ଼ି ଅଞ୍ଚଳରେ ପ୍ରଶାସନ, ବୁଡ଼ି ଅଞ୍ଚଳ ଲୋକବାସୀ ସହିତ ସିଧାସଳଖ ଆଲୋଚନା ହେଇଛି, କାଣା ସମାଧାନର ବାଟ ବାହାରୁଛି?
ଗଡ଼ଶଙ୍କର ଡୁଙ୍ଗୁରିପାଲି ର ଜନବସତି ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପାଇଁ। ସେ ପ୍ରକ୍ରିୟା ଚାଲି ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ନିଶ୍ଚିତ ଭାବରେ ହେବ, ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆପଣଙ୍କର ଅସୁବିଧା କରାଯିବ ନାହିଁ। ଯଦିଓ ମୂଳରୁ ସେ ବିରୋଧ କରୁଥିଲେ, ଧନ୍ୟବାଦ ଦେଉଛି। ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ ସହଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ହେଉଛି ଗ୍ରାମବାସୀଙ୍କ ପାଖରୁ, ପ୍ରଶାସନ ସବୁ ପ୍ରକାର ସହଯୋଗ କରୁନାହିଁ। ତ ଆଜି ମୁଁ ଆସିଛି ଗାଁକୁ, ଲୋକଙ୍କ ସାଙ୍ଗରେ ବସିଛି, ମିଶିଛି, କଥା ହେଇଛି, ତାଙ୍କଠୁ ଲେଖା ମଧ୍ୟ ନେଇଛି, କେଉଁଥିରେ ତାଙ୍କର ଅସନ୍ତୋଷ ଅଛି, ଅସନ୍ତୋଷ ଶୁଣିଛି, ଲେଖା ବି ନେଇଛି। ଯେଉଁ ଜାଗାରେ ଆଇନର ବ୍ୟତିକ୍ରମ ହେଇଛି ତାକୁ ବି ଲେଖା ନେଇଛି, ତାକୁ ବି ଶୁଣିଛି। ଅତଏବ ସବୁ ପ୍ରକାର ଜିନିଷ ପୁଣି କଲେକ୍ଟର ଛୁଟିରୁ ଫେରିଲା ପରେ ସବୁ ଅଫିସରମାନଙ୍କୁ ଡାକି ଯାହା ସବୁ ଦାବି ଅଛି ଡୁଙ୍ଗୁରିପାଲିବାସୀଙ୍କର ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁଟା ଅତି ଅସମ୍ଭବ ହୋଇପଡ଼ିବ, ପୁଣି ସେ ଲୋକମାନଙ୍କ ସାଙ୍ଗରେ କଥା ହେବି ଏବଂ ତାର ଉପାୟ ବାହାର କରିବା ପାଇଁ ଚିନ୍ତା କରିବି।
ବର୍ଷା ଆସିଲେ ରହୁଛି, ସ୍କୁଲ ବନ୍ଦ ରହୁଛି।
ସ୍ୱାଭାବିକ, ବର୍ଷା ହେଲେ ଗାଁ ବୁଡ଼ିଯିବ, ଏ ଭୟ ତ ରହିବା ସ୍ୱାଭାବିକ। ଏବଂ ସରକାର ଯେତେବେଳେ ଖାମଖିଆଲି ଭାବରେ ଘୋଷଣା କରିଦେଉଛନ୍ତି 2013 ମସିହା ସୁଦ୍ଧା, 2023 ମସିହା ସୁଦ୍ଧା ଆମେ ଜମିକୁ ପାଣି ଦେବୁ, ଏବଂ ଘୋଷଣା କରାଯାଉଛି ବର୍ଷା ହେଲେ ଲୋଅର ସୁକତେଲେ ପାଣି ଆମେ ଜମା କରି ରଖିବୁ, ପାଖାପାଖରେ ଥିବା ଗାଁ ତ ଲୋକ ବୁଡ଼ିଯିବେ। ତ ସରକାର ଏ ଭାଷଣବାଜିରୁ ବନ୍ଦ କରନ୍ତୁ, ଏ ଭାଷଣବାଜିକୁ ବନ୍ଦ କରନ୍ତୁ ସରକାର, ଏବଂ କେମିତି ଠିକ୍ ଭାବରେ ଥଇଥାନ ହେଇପାରିବ ତା ଦିଗରେ ଉଦ୍ୟମ କରନ୍ତୁ। ଗାଁବାସୀ ସହଯୋଗ କରିବେ।
ଛୁଆମାନଙ୍କ ସ୍କୁଲ ସୁବିଧା।
ଅସୁବିଧା ଅଛି, ସ୍କୁଲ କଥା ଅଛି, ଡାକ୍ତରଖାନା ଅଛି, ସୋସାଇଟି କଥା ଅଛି, ପଞ୍ଚାୟତ କଥା ଅଛି।
ଏଠି ସରପଞ୍ଚ ମାନେ କୋଉଠି କଣ ରହିବେ?
ନିଷ୍ପତ୍ତି କିଛି ହେଇନି, ବହୁତ ଶୀଘ୍ର ନିଷ୍ପତ୍ତି କରିବାକୁ ହେବ। ଆଜି ଯେଉଁ ଅଫିସର ମାନେ ଆଇଥିଲେ ତାଙ୍କୁ ମୁଁ କହିଦେଇଛି, ଆସନ୍ତା ମିଟିଂ ସୁଦ୍ଧା ତମେ ସବୁ ଏ ପ୍ରଶ୍ନର ଉତ୍ତର ରେଡ଼ି କରି ରଖିଥାଅ ଏବଂ ତାର ବ୍ୟବସ୍ଥା କରିଥାଅ। ତମେ କେବେ ବି ଲୋକଙ୍କୁ କହିବ ନାହିଁ ଯେ ଆଜ୍ଞା ଏଇଥିପାଇଁ ପାଣି ହେଇପାରିଲା ନାହିଁ, ଲାଇନ୍ ହେଇପାରିଲା ନାହିଁ, ସ୍କୁଲ ହେଇପାରିଲା ନାହିଁ, ଅତଏବ ଆମେ ଦେଇପାରିଲୁନୁ, ସେ କଥା ଶୁଣାଯିବ ନାହିଁ। ଦାୟିତ୍ୱ ତମର, ତମ କରିବାକୁ ପଡ଼ିବ।
ହଁ, ହଁ, ଛଅଟା ପମ୍ପ ବସିବ।
ମାନେ ଖାଲି ପମ୍ପ ବସା, ଛଅଟା ପମ୍ପ ବସବା। ପମ୍ପ ହାଉସ୍ କି ପମ୍ପ
ପମ୍ପ
ଏ 700 700 700 700 7 288 ଆମେ କେତେ? ଏ ଆଖି ଆସ।
ଦେଲେ ଆମ ବିଧାୟକ ନରସିଂହ ମିଶ୍ର ଆଉ ସରକାରୀ ଅଧିକାରୀମାନେ ଆସିଥିଲେ, କିନ୍ତୁ ଗାଁ ବାଲେ ଦାବି କରୁଛନ୍ ଯେ ସରକାର କହୁଛନ୍ ପାଣି ବନ୍ଧା ଯିବାର ସପ୍ଲାଏ। ଆମେ ଗାଁ ବାଲେ ବାସୀ କହୁଛୁ, ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଆମର ସୁବିଧା ହଉ, ତାପରେ ଆମେ ସେ ଡ୍ୟାମ୍କେ କୌଣସି ବିରୋଧ ନି କରୁ। ଆମକୁ ସୁବିଧା ନି କରିକରି ସରକାର କେନ୍ତା କରି ପାଣି ଅଟକାବେ? ହେଥିର୍ଲାଗି ସ୍କୁଲ, କଲେଜ, ମନ୍ଦିର, ଅଙ୍ଗନବାଡ଼ି, ଯାହା କିଛି ଯେନ୍ ଗାଁରେ ଯେନ୍ ଅନୁଷ୍ଠାନ ସେ ଅନୁଷ୍ଠାନ ମାନେ କରନ୍, ତାପରେ ପାଣି ଅଟକାବେ ବୋଲି ସରକାର ଠାନେ ଆମେ ଦାବି କରୁ।